ବନ୍ଧୁଗଣ, ଆଜିକାଲି ଲୋକମାନେ ଏତେ ଅଜବ ଏବଂ ଦୁର୍ବଳ ଚିନ୍ତାଧାରା ରଖୁଥିବା ବ୍ୟକ୍ତିତ୍ୱରେ ପରିଣତ ହୋଇଗଲେଣି ଯେ ଯଦି କାହାକୁ କାମନା ବାସନା ହୁଏ, ତେବେ ସେମାନେ ଭୁଲିଯାଆନ୍ତି ଯେ ଆମର ସମ୍ପର୍କ କ'ଣ, ଆମର ବୟସ କ'ଣ କିମ୍ବା ଆମେ ଯାହା କରୁଛୁ ତାହା ଠିକ୍ କି ଭୁଲ। ଏହା ନ ଜାଣି ସେମାନେ କାହାକୁ ବି ନିଜ କାମନା ବାସନାରେ ଶିକାର କରୁଛନ୍ତି ଏବଂ ଯଦି ସେଥିପାଇଁ ସେମାନଙ୍କୁ ଯେକୌଣସି ସୀମାକୁ ଯିବାକୁ ପଡ଼େ, ତେବେ ସେମାନେ କିଛି ନ ଭାବି କିଛି ନ ବୁଝି ଚାଲିଯାଆନ୍ତି। ଆଜି ମୁଁ ଆପଣଙ୍କୁ ଯେଉଁ ଘଟଣାଟି କହିବାକୁ ଯାଉଛି, ତାହା ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। କିପରି ଏକ ନିଷ୍ପାପ ପିଲା ଫସିଯାଏ, କିପରି ତା'ର ଜୀବନ ନଷ୍ଟ ହୁଏ, କିପରି ସେହି ପିଲା ନିଜ ଜୀବନ ବଞ୍ଚାଇବା ପାଇଁ ଲୋକମାନଙ୍କୁ ଏବଂ ପ୍ରଶାସନଠାରୁ ନିଜ ଜୀବନ ଭିକ୍ଷା କରିବାକୁ ଆରମ୍ଭ କରେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଜଣେ 14 ବର୍ଷର ପୁଅ, ଯାହାର ନାମ ପ୍ରିୟାଂଶୁ। ପ୍ରିୟାଂଶୁ ତାଙ୍କ ମା ଏବଂ ବାପାଙ୍କ ସହିତ ଘରେ ରହୁଥିଲେ। ଅର୍ଥାତ୍ ଏହି ପରିବାରରେ ତିନି ଜଣଙ୍କ ବ୍ୟତୀତ ଆଉ କେହି ନଥିଲେ। ପ୍ରିୟାଂଶୁ 14 ବର୍ଷର ଥିଲେ ଏବଂ ସେ ବହୁତ ଛୋଟ ଥିଲେ। ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଥିଲା। କେବଳ ତାଙ୍କ ବାପା ତାଙ୍କ ଘରେ ରୋଜଗାର କରୁଥିବା ସଦସ୍ୟ ଥିଲେ। ଅସୁସ୍ଥତା ହେତୁ ପ୍ରିୟାଂଶୁର ବାପା ଏବେ ଘରେ ରହିବା ଆରମ୍ଭ କରନ୍ତି। ଧୀରେ ଧୀରେ ତାଙ୍କ ଘରର ଅବସ୍ଥା ଏତେ ଖରାପ ହୋଇଯାଏ ଯେ ସେମାନଙ୍କ ଘରେ ଖାଇବା ପାଇଁ ଖାଦ୍ୟ ନଥାଏ। ଯଦି ପରିବାରରେ କେବଳ ଜଣେ ରୋଜଗାରକ୍ଷମ ବ୍ୟକ୍ତି ଥାଏ ଏବଂ ସେହି ବ୍ୟକ୍ତି ଘରେ ବସି ରହିଥାଏ, ତେବେ ସେହି ପରିବାରର କ'ଣ ହେବ ତାହା ଆପଣ କଳ୍ପନା କରିପାରିବେ। ଏସବୁ ଦେଖି ପ୍ରିୟାଂଶୁ ବହୁତ ଦୁଃଖିତ ହୋଇଥିଲେ ଏବଂ ସେ ଭାବୁଥିଲେ ଯେ ମୁଁ କିପରି ମୋ ପରିବାରର ଜୀବନକୁ ସବୁଦିନ ପାଇଁ ଦୁଃଖ କଷ୍ଟରୁ ଦୂର କରିପାରିବି। ତାପରେ ତାଙ୍କ ପରିବାରକୁ ଆଗକୁ ନେବା ପାଇଁ ସେ ନିଷ୍ପତ୍ତି ନେଇଥିଲେ ଯେ ମୁଁ ରୋଜଗାର କରିବା ପାଇଁ ମୋ ଘରୁ ବାହାରକୁ ଯିବି, କାରଣ ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ପ୍ରିୟାଂଶୁ ଟଙ୍କା ରୋଜଗାର କରିବା ପାଇଁ ଘରୁ ତାଙ୍କର ସମସ୍ତ ପୋଷାକ ପ୍ୟାକ୍ କରି ଚେନ୍ନାଇ ଚାଲିଯାଏ। ସେଠାକୁ ଯିବା ପରେ ସେ ଏକ କମ୍ପାନୀରେ ଚାକିରି ପାଏ। ପ୍ରକୃତରେ ସେ 14 ବର୍ଷର ବୟସର ଥିଲେ, କିନ୍ତୁ ଜଣା ନାହିଁ ଯେ ସେ କିପରି ଚାକିରି ପାଇଲେ, କାରଣ ମୁଁ ଜାଣେ 18 ବର୍ଷରୁ କମ୍ ବୟସର ଲୋକଙ୍କୁ କମ୍ପାନୀରେ କାମ ଦିଆଯାଏ ନାହିଁ। କିନ୍ତୁ ତଥାପି ପ୍ରିୟାଂଶୁ 14 ବର୍ଷ ବୟସରେ ଥିଲେ ମଧ୍ୟ ସେ ଚାକିରି ପାଆନ୍ତି ଏବଂ କିଛି ଦିନ ବିତିବା ମାତ୍ରେ ସେ କମ୍ପାନୀରେ କାମ କରିବା ଆରମ୍ଭ କରନ୍ତି। ସରିତା ନାମକ ଜଣେ 36 ବର୍ଷିୟା ମହିଳା ମଧ୍ୟ ସେହି କମ୍ପାନୀରେ କାମ କରୁଥିଲେ। ସରିତା ପ୍ରିୟାଂଶୁଙ୍କୁ ପଚାରିଲେ ଯେ ତୁମେ କେଉଁଠାରୁ ଆସିଛ? ପ୍ରିୟାଂଶୁ କୁହନ୍ତି ଯେ ମୁଁ ବ୍ରହ୍ମପୁରରୁ ଆସିଛି। ସରିତା ଏଥିରେ ବହୁତ ଖୁସି ହୁଅନ୍ତି, କାରଣ ସେ ମଧ୍ୟ ଗଞ୍ଜାମରୁ ଥିଲେ। ପ୍ରିୟାଂଶୁ ବହୁତ କମ୍ ବର୍ଷ ବୟସରେ ଥିଲେ, ତେଣୁ ପ୍ରିୟାଂଶୁ ସରିତାକୁ ମାଉସୀ ବୋଲି ଡାକୁଥିଲେ। ସରିତା ମଧ୍ୟ ତାଙ୍କୁ ତାଙ୍କ ପିଲା ଭଳି ଭଲ ପାଉଥିଲେ। ଗୋଟିଏ ଦିନ ସରିତା ପ୍ରିୟାଂଶୁକୁ ତାଙ୍କ ରୁମ୍କୁ ଡାକି ନେଇ ସେଠାରେ ଖାଦ୍ୟ ଖୁଆଇ ଦିଅନ୍ତି। କୁହନ୍ତି ଯେ ଯେତେବେଳେ ତୁମକୁ ମନ ହେବ, କିଛି ନ ଭାବି ତୁମେ ଆମ ରୁମ୍କୁ ଆସିବ, ମୁଁ ତୁମ ମାଉସୀ ପରି। ପ୍ରିୟାଂଶୁ ଏଥିରେ ବହୁତ ଖୁସି ହୁଅନ୍ତି, କାରଣ ପ୍ରିୟାଂଶୁ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ତାଙ୍କ ଘରୁ ବହୁତ ଦୂର ଯାଇଥିଲେ। ଏହା ସ୍ପଷ୍ଟ ଯେ ଯଦି କେହି ତାଙ୍କ ଘରୁ ଦୂରକୁ ଯାଏ, ତେବେ ସେ ଯଦି ନିକଟସ୍ଥ ଲୋକ ଆଉ ନିଜ ଭାଷାଭାଷୀ ଲୋକଙ୍କୁ ପାଇବ, ତେବେ ସେ ନିଶ୍ଚିନ୍ତ ଖୁସି ହେବ। ସରିତା ମାଉସୀଙ୍କୁ ପାଇଥିବାରୁ ଏହା ତାଙ୍କୁ କିପରି ପସନ୍ଦ ଆସିବ ନାହିଁ? ତେଣୁ ପ୍ରିୟାଂଶୁ ତାଙ୍କୁ ଆପଣାର ଭାବନା ଅନୁଭବ କରିବାକୁ ଲାଗିଲେ। ପ୍ରିୟାଂଶୁ ଏଥିରେ ଖୁସି ହୁଅନ୍ତି ଏବଂ ସେ ତାଙ୍କ କାମରେ ବହୁତ ଆଗ୍ରହୀ ହେବାକୁ ଲାଗନ୍ତି। ସରିତା ତାଙ୍କ ଦୁଇ ପିଲା ଏବଂ ତାଙ୍କ ସ୍ୱାମୀଙ୍କ ସହିତ ସେଠାରେ ରୁହନ୍ତି। ସରିତା ଏବଂ ତାଙ୍କ ସ୍ୱାମୀ ସେଠାରେ ଏକାଠି ରହୁଥିଲେ। ଦୁହେଁ ଗୋଟିଏ କମ୍ପାନୀରେ କାମ କରୁଥିଲେ। ଯେତେବେଳେ ସରିତା କମ୍ପାନୀକି ଯାଉଥିଲେ, ସରିତାଙ୍କ ସ୍ୱାମୀ ପିଲାମାନଙ୍କର ଯତ୍ନ ନେଉଥିଲେ। ସରିତା କମ୍ପାନୀରୁ ଫେରିବା ପରେ ତାଙ୍କ ସ୍ୱାମୀ କମ୍ପାନୀକୁ ଯାଇ କାମ କରୁଥିଲେ ଏବଂ ସରିତା ତାଙ୍କ ପିଲାମାନଙ୍କର ଯତ୍ନ ନେଉଥିଲେ। ତାପରେ ଗୋଟିଏ ଦିନ ସରିତା କମ୍ପାନୀରୁ ତାଙ୍କ ରୁମ୍କୁ ଯାଉଥିବା ସମୟରେ ତାଙ୍କ ସ୍ୱାମୀ କହିଲେ ଯେ ଆଜି ମୁଁ ରୁମ୍କୁ ଆସିବି ନାହିଁ, ଆଜି ମୋର ବହୁତ କାମ ଅଛି। ସରିତା କୁହନ୍ତି ଯେ ଠିକ୍ ଅଛି, ମୁଁ ପ୍ରିୟାଂଶୁକୁ ମୋ ସହିତ ରୁମ୍କୁ ନେଇଯାଉଛି, କାରଣ ସେ ସାରା ରାତି ଆମ ସହିତ ରହିବ। ତେବେ ଆମେ ମଧ୍ୟ ଭଲ ଅନୁଭବ କରିବୁ, କାରଣ ଘରେ ଦୁଇଟି ଛୋଟ ପିଲା ଅଛନ୍ତି ଏବଂ ମୁଁ ଘରେ ଏକା ରହିବି ଏବଂ ତୁମେ ସାରା ରାତି କମ୍ପାନୀରେ କାମ କରିବ। ତେଣୁ ମୁଁ ପ୍ରିୟାଂଶୁକୁ ମୋ ସହିତ ନେଇଯାଉଛି। ତାପରେ ତାଙ୍କ ସ୍ୱାମୀ କୁହନ୍ତି ଯେ ଠିକ୍ ଅଛି, ତୁମେ ତାକୁ ସାଙ୍ଗରେ ନେଇଯାଅ। ସରିତା ପ୍ରିୟାଂଶୁକୁ ତାଙ୍କ ରୁମ୍କୁ ନେଇଯାଏ, ଖାଦ୍ୟ ରାନ୍ଧେ, ତାକୁ ଖାଇବାକୁ ଦିଏ ଏବଂ ନିଜେ ମଧ୍ୟ ଖାଏ। ଖାଦ୍ୟ ଖାଇବା ପରେ ପ୍ରିୟାଂଶୁ ଏକ ଅଲଗା ରୁମ୍ ଦିଆଯାଏ। ପ୍ରିୟାଂଶୁ ସେଥିରେ ଶୋଇଥାଏ ଏବଂ ରାତି ଆସିବା ମାତ୍ରେ ସରିତା ତାଙ୍କ ପିଲାମାନଙ୍କ ସହିତ ଶୋଇଥାଏ। ରାତି 12ଟା ବାଜିଥାଏ। ସରିତାଙ୍କ ପିଲାମାନେ ଶୋଇଯାଆନ୍ତି। ସରିତା ଉଠି ପ୍ରିୟାଂଶୁ ଶୋଇଥିବା ରୁମ୍କୁ ଯାଏ। ରୁମ୍ ଭିତରକୁ ଯିବା ପରେ ସେ ପ୍ରିୟାଂଶୁକୁ ପାଦ ମାଲିସ କରିବାକୁ ଆରମ୍ଭ କରେ। ତାପରେ ପ୍ରିୟାଂଶୁ ହଠାତ୍ ଉଠି ପଡ଼ି କୁହେ, ମାଉସୀ, ତୁମେ ଏ କ'ଣ କରୁଛ? ତାପରେ ସରିତା କୁହନ୍ତି, ପୁଅ ଚିନ୍ତା କର ନାହିଁ ଏବଂ ଚୁପଚାପ ଶୋଇଯାଅ, ତୁମେ ମଧ୍ୟ ଏଥିରେ ଉପଶମ ଅନୁଭବ କରିବ। ପ୍ରିୟାଂଶୁ କିଛି ନ କହି ଚୁପଚାପ ଶୋଇଯାଏ ଆଉ ସରିତା ତାଙ୍କ ରୁମ୍କୁ ଫେରିଯାଆନ୍ତି। ସକାଳୁ ପୁନର୍ବାର ସେମାନେ ନିଜ ଦୈନନ୍ଦିନ କାର୍ଯ୍ୟ କରନ୍ତି। ଏହିପରି କିଛି ମାସ ଚାଲିଲା। ଏବେ ପ୍ରିୟାଂଶୁ ସରିତାଙ୍କ ପରିବାର ସହିତ ଜଡ଼ିତ ହୋଇଯାଏ। ଦୁହେଁ କମ୍ପାନୀରେ ସାଙ୍ଗରେ କାମ କରନ୍ତି ଆଉ ମଜାମସ୍ତି କରନ୍ତି। ପ୍ରିୟାଂଶୁ ଦେଖିବାକୁ ବହୁତ ସୁନ୍ଦର ଥାଏ ଆଉ ଆକର୍ଷଣୀୟ ମଧ୍ୟ। ଧୀରେ ଧୀରେ ସରିତାଙ୍କ ନଜର ପ୍ରିୟାଂଶୁ ପ୍ରତି ଖରାପ ହେବାକୁ ଲାଗିଥାଏ। ସେ କିଛି ନା କିଛି ବାହାନା କରି ତାକୁ ସ୍ପର୍ଶ କରୁଥାଏ। ପ୍ରିୟାଂଶୁ ମଧ୍ୟ ଏସବୁ ଉପଭୋଗ କରିବାକୁ ଲାଗିଥାଏ। କିଛି ଦିନ ମଧ୍ୟରେ ଦୁହିଁଙ୍କ ସମ୍ପର୍କ ନିବିଡ଼ ହେବାକୁ ଲାଗିଲା। ଦିନେ ସେମାନେ କମ୍ପାନୀରୁ କାମ ସାରି ଫେରୁଥିବା ରାସ୍ତାରେ ଜୋରରେ ବର୍ଷା ହେବାକୁ ଲାଗିଲା ଆଉ ଦୁହେଁ ସମ୍ପୂର୍ଣ୍ଣ ଭିଜିଗଲେ। ସେଥିପାଇଁ ସେମାନେ କିଛି ସମୟ ପାଇଁ ରାସ୍ତା କଡ଼ରେ ଥିବା ଏକ ଗଛ ତଳେ ଆଶ୍ରୟ ନେଲେ। ହଠାତ୍ ଏକ ବିଜୁଳି ଖୁବ୍ ଜୋରରେ ଗରଜିଗଲା ଆଉ ସରିତା ଜାଣିଶୁଣି ପ୍ରିୟାଂଶୁକୁ ଛାତିରେ ଜାବୁଡ଼ି ଧରିଲା ଆଉ ପ୍ରିୟାଂଶୁକୁ ସେହି ଘନିଷ୍ଠତା ଆଉ ସ୍ପର୍ଶ ବହୁତ ପସନ୍ଦ ଆସିଲା। ତାପରେ ବର୍ଷା କମିବା ପରେ ଦୁହେଁ ଘରକୁ ଯିବାକୁ ବାହାରିଲେ। ସେତେବେଳେ ସରିତା କହିଲେ, ପ୍ରିୟାଂଶୁ, ତୁମେ ତ ପୂରା ଭିଜି ଯାଇଛ, ଆଜି ଆମ ଘରେ ରହିଯାଅ। ତୁମ ଅଙ୍କଲ ମଧ୍ୟ ଆଜି ରାତିରେ ଡ୍ୟୁଟିରେ ଯାଇଛନ୍ତି, ତମେ ଆସିଲେ ମୋତେ ଭଲ ଲାଗିବ। ତାଙ୍କ କଥାରେ ପ୍ରିୟାଂଶୁ ରାଜି ହୋଇଯାଏ ଏବଂ ତାଙ୍କ ସହ ତାଙ୍କ ରୁମ୍କୁ ଯାଏ। ସରିତା ରୋଷେଇବାସ ସାରି ଛୁଆଙ୍କୁ ଖୁଆଇ ପିଆଇ ଶୁଆଇ ଦିଏ ଆଉ ପ୍ରିୟାଂଶୁ ସହ ମିଶି ରାତ୍ରି ଭୋଜନ କରେ। ତାପରେ ଦୁହେଁ ଶୋଇବାକୁ ଚାଲିଯାଆନ୍ତି। କିନ୍ତୁ ରାତି ଅଧରେ ସରିତା ଉଠି ପ୍ରିୟାଂଶୁ ଶୋଇଥିବା ରୁମ୍କୁ ଯାଏ ଆଉ ତାଙ୍କ ପାଖରେ ଶୋଇ ତାଙ୍କ ସହିତ ମଇଳା ଏବଂ ଘୃଣ୍ୟ କାମ କରିବାକୁ ଆରମ୍ଭ କରେ, ଅର୍ଥାତ୍ ସେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଆରମ୍ଭ କରେ। ପ୍ରିୟାଂଶୁ ଏହାପରେ ଉଠି ବସେ ଆଉ ପାଖରେ ସରିତାକୁ ଦେଖି ଟିକେ ନର୍ଭସ୍ ହୋଇଯାଏ ଆଉ ସରିତାଙ୍କୁ କୁହେ, ତମେ ଏଠାରେ? ତାପରେ ସରିତା ପ୍ରିୟାଂଶୁ ପାଟିରେ ହାତ ରଖି ନିଜର କାମନାର ଇଚ୍ଛା ପ୍ରକାଶ କରେ ଆଉ ପ୍ରିୟାଂଶୁକୁ ଜୋରରେ ଭିଡ଼ି ଧରି ଚୁମ୍ବନ ଦେବାକୁ ଲାଗେ। ପ୍ରିୟାଂଶୁ ମଧ୍ୟ ଏସବୁରେ ନୂଆ ନୂଆ ଅନୁଭବ ନେଇ ଉତ୍ସାହିତ ହୋଇଉଠେ ଆଉ ସରିତାକୁ ଭିଡ଼ି ଧରି ତାଙ୍କ ଶରୀର ସହ ଖେଳିବାକୁ ଲାଗେ। ସରିତା ଏହାକୁ ବହୁତ ଉପଭୋଗ କରୁଥିଲେ ଏବଂ ପ୍ରିୟାଂଶୁ ମଧ୍ୟ ଭଲ ଅନୁଭବ କରୁଥିଲା। ରାତି ସାରା ଦୁହେଁ ନିଜର କାମନାକୁ ଚରିତାର୍ଥ କରନ୍ତି। ସକାଳ ହେବା ମାତ୍ରେ ପ୍ରିୟାଂଶୁ ତାଙ୍କ ରୁମ୍କୁ ଫେରିଯାଏ। ଏହାପରେ ଏହା ଅନେକ ମାସ ପର୍ଯ୍ୟନ୍ତ ଚାଲିଥାଏ, ଅର୍ଥାତ୍ ଯେତେବେଳେ ସୁଯୋଗ ପାଇଲେ ଉଭୟ ପରସ୍ପର ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ବହୁତ ମାସ ବିତିଯାଏ ଏବଂ ଗୋଟିଏ ଦିନ ଏପରି ଘଟେ ଯେ ଅପରାହ୍ନ ସମୟ ଥିଲା ଏବଂ ସରିତା ପ୍ରିୟାଂଶୁ ସହିତ ସମ୍ପର୍କ ସ୍ଥାପନ କରିବାରେ ଲାଗି ପଡ଼ିଥିଲେ। ହଠାତ୍ ଅସୁସ୍ଥତା ହେତୁ ତାଙ୍କ ସ୍ୱାମୀ ଡ୍ୟୁଟିରୁ ଫେରି ରୁମ୍କୁ ଆସି ଦେଖନ୍ତି ଯେ ସରିତା ତାଙ୍କ ସହିତ, ଅର୍ଥାତ୍ ପ୍ରିୟାଂଶୁ ସହିତ ଆପତ୍ତିଜନକ ଅବସ୍ଥାରେ ଶୋଇଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ ସେହି ସମୟରେ କିଛି କୁହନ୍ତି ନାହିଁ। ସେ ଚୁପଚାପ ସେଠାରୁ ତାଙ୍କ ରୁମ୍କୁ ଚାଲିଯାଆନ୍ତି। ଯେତେବେଳେ ସରିତା ତାଙ୍କ କାମନା ଚରିତାର୍ଥ କରିବା ପରେ ତାଙ୍କ ରୁମ୍କୁ ଯାଆନ୍ତି, ସେତେବେଳେ ସେ ଦେଖନ୍ତି ଯେ ତାଙ୍କ ସ୍ୱାମୀ ପୂର୍ବରୁ ରୁମ୍ରେ ବସିଛନ୍ତି। ସରିତା ବହୁତ ଆଶ୍ଚର୍ଯ୍ୟ ହୋଇଯାଏ ଯେ ସେ ଏଠାକୁ କିପରି ଆସିଲେ? ତାପରେ ସରିତା ଭାବୁଥାଏ ଯେ ହୁଏତ ମୋ ସ୍ୱାମୀ ସବୁକିଛି ଦେଖିଛନ୍ତି। ତାପରେ ସରିତାଙ୍କ ସ୍ୱାମୀ ତାଙ୍କୁ ବସାଇ ବୁଝାଇଥାଏ ଯେ ସେ ଜଣେ ଛୋଟ ପିଲା ଏବଂ ସେ ଅପରିପକ୍ୱ, କିନ୍ତୁ ତୁମେ ବୁଦ୍ଧିମାନ, ତୁମେ ସେହି ଛୋଟ ପିଲା ସହିତ ଏପରି କିପରି କରିପାରିଲ? ସରିତାଙ୍କ ସ୍ୱାମୀ ଶାନ୍ତ ଭାବରେ ଉଭୟଙ୍କୁ ବସାଇ ବୁଝାଇଥିଲେ ଏବଂ କହିଥିଲେ ଯେ ଆଜିଠାରୁ ତୁମେ ଦୁହେଁ କେବେ ଏପରି ଭୁଲ କରିବା ଉଚିତ ନୁହଁ। ଏବଂ ପ୍ରିୟାଂଶୁ ମଧ୍ୟ ବୁଝାଇଥିଲେ ଯେ ପୁଅ, ତୁମର ଜୀବନ ସବୁଦିନ ପାଇଁ ନଷ୍ଟ ହୋଇଯିବ। ଆଜିଠାରୁ ଜୀବନରେ ତୁମେ କେବେ ବି ଏପରି ଅପରିଷ୍କାର ଏବଂ ଘୃଣ୍ୟ କାମ କରିବା ଉଚିତ ନୁହଁ। ଏବଂ ସରିତାକୁ ମଧ୍ୟ ସମାନ କଥା ବୁଝାଇଥିଲେ। ଏଠାରେ କଥା ଶାନ୍ତ ହୋଇଯାଏ। ପ୍ରିୟାଂଶୁ ତାଙ୍କ ରୁମ୍କୁ ଫେରିଯାଏ। କିନ୍ତୁ 3-4 ଦିନ ପର୍ଯ୍ୟନ୍ତ ପ୍ରିୟାଂଶୁ ସରିତାଙ୍କ ରୁମ୍କୁ ଆସନ୍ତି ନାହିଁ। ପ୍ରିୟାଂଶୁ ଏଥିରେ ବହୁତ ଅଭ୍ୟସ୍ତ ହୋଇଯାଇଥିଲା, ଅର୍ଥାତ୍ ସେ ଯୌନ ପ୍ରତି ନିଶାଗ୍ରସ୍ତ ହୋଇଯାଇଥିଲା। ଏବେ ସେ ରହିପାରୁନଥିଲା। 3-4 ଦିନ ପରେ ପ୍ରିୟାଂଶୁ ନିଜେ ସରିତାଙ୍କ ରୁମ୍କୁ ଯାଇ ସରିତାଙ୍କୁ ଭିଡ଼ି ନେଇ ଚୁମ୍ବନ କରେ, ଆଉ ସେମାନେ ପୁନର୍ବାର ସମାନ ପୁଣ୍ୟ କାର୍ଯ୍ୟରେ ଲାଗିପଡ଼ନ୍ତି। ପ୍ରିୟାଂଶୁ ଏବଂ ସରିତା ପରସ୍ପର ପ୍ରତି ଗଭୀର ପ୍ରେମ ସୃଷ୍ଟି କରିଥିଲେ। ଏଥର ପ୍ରିୟାଂଶୁ ନିଜେ ସରିତାଙ୍କ ରୁମ୍କୁ ଯାଏ ଏବଂ ତାଙ୍କ ସହିତ ସାକ୍ଷାତ ହେବା ମାତ୍ରେ ସେମାନେ ସମ୍ପର୍କ ସ୍ଥାପନ କରିବାରେ ଲାଗିଯାଆନ୍ତି। ସେମାନଙ୍କ ପୂର୍ବରୁ ଘନିଷ୍ଠ ସମ୍ପର୍କ ଥିଲା, ଯାହାଫଳରେ ସେମାନଙ୍କ ମଧ୍ୟରେ କୌଣସି ପରଦା ନଥିଲା, କୌଣସି ଲଜ୍ଜା ନଥିଲା। ଉଭୟ ପୁଣି ପରସ୍ପର ସହିତ ସମ୍ପର୍କ ସ୍ଥାପନ କରିବାକୁ ଆରମ୍ଭ କରନ୍ତି। ସଂଯୋଗବଶତଃ ସେଇଦିନ ତାଙ୍କ ସ୍ୱାମୀ ରୁମ୍କୁ ଆସି ଉଭୟଙ୍କୁ ପୁଣି ସମାନ ଅବସ୍ଥାରେ ଦେଖନ୍ତି। ଏଥର ତାଙ୍କ ସ୍ୱାମୀ ସରିତାଙ୍କୁ ବହୁତ ମାରିଥିଲେ ଏବଂ ବହୁତ ରାଗି ଯାଇଥିଲେ। ସେ ସରିତାଙ୍କୁ କୁହନ୍ତି ଯେ ମୁଁ ତୁମକୁ ମୋ ଜୀବନରେ ଆଉ ମୋ ସହିତ ରଖିବି ନାହିଁ, ମୁଁ ତୁମଠାରୁ ଛାଡ଼ପତ୍ର ଚାହୁଁଛି। ସରିତା କୁହନ୍ତି ଯେ ତୁମେ ତୁମର ଉଭୟ ପିଲାଙ୍କୁ ସାଙ୍ଗରେ ନେଇ ଏଠାରୁ ଚାଲିଯାଅ, ମୁଁ ପ୍ରିୟାଂଶୁ ସହିତ ମୋ ଜୀବନ ବିତାଇବି। ବନ୍ଧୁଗଣ, ଏବେ ତୁମେ କଳ୍ପନା କରିପାରିବ ଯେ ସରିତା କେତେ ଖରାପ ପ୍ରକୃତିର ମହିଳା ଥିଲେ। ଏବେ ସରିତା ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ବହୁତ ଝଗଡ଼ା ହୁଏ ଏବଂ ସରିତାଙ୍କ ସ୍ୱାମୀ ତାଙ୍କ ଦୁଇ ପିଲାଙ୍କୁ ନେଇ ତାଙ୍କ ଗାଁ ଗଞ୍ଜାମକୁ ଫେରିଯାଆନ୍ତି। ଏଠାରେ ସରିତା ଏବଂ ପ୍ରିୟାଂଶୁ ଗୋଟିଏ ରୁମ୍ରେ ରହିବା ଆରମ୍ଭ କରନ୍ତି। ପୂର୍ବରୁ ପ୍ରିୟାଂଶୁ ଅନ୍ୟ ଏକ ରୁମ୍ରେ ରହୁଥିଲେ। ଏବେ ଦୁହିଁଙ୍କ କୋଠରୀ ଏକ ହୋଇଯାଇଥିଲା। ପ୍ରିୟାଂଶୁ ମଧ୍ୟ ସରିତାଙ୍କ ସହିତ ବହୁତ ଖୁସି ଥିଲା। ପ୍ରିୟାଂଶୁ ଏବଂ ସରିତା ଏକାଠି କମ୍ପାନୀକି ଯାଉଥିଲେ, ଏକାଠି କାମ କରୁଥିଲେ, ଏକାଠି ଫେରି ଆସୁଥିଲେ ଏବଂ ତାପରେ ସେମାନେ ଦୁହେଁ ଏକାଠି ରହୁଥିଲେ ଏବଂ ପରସ୍ପର ସହିତ ସମ୍ପର୍କ ସ୍ଥାପନ କରୁଥିଲେ। ଏହିପରି ଭାବରେ 5ରୁ 6 ମାସ ବିତିଗଲା। ଦିନେ ସରିତା ପ୍ରିୟାଂଶୁକୁ ବିବାହ କରିବାକୁ କହିଲେ, କିନ୍ତୁ ପ୍ରିୟାଂଶୁ ମନା କରିଦେଲେ ଯେ ସେ ଏବେ ତାଙ୍କୁ ବିବାହ କରିପାରିବେ ନାହିଁ। ତାଙ୍କ ବାପା ମା କେବେ ଏଥିରେ ରାଜି ହେବେ ନାହିଁ, କାରଣ ତାଙ୍କ ବୟସ ମାତ୍ର 14 ବର୍ଷ ଏବଂ ସରିତାଙ୍କ ବୟସ 35 ବର୍ଷରୁ ଅଧିକ ଥିଲା, ଅର୍ଥାତ୍ ସେ 36 ବର୍ଷ ବୟସର ହୋଇଗଲେଣି। ଏହି କାରଣରୁ ସରିତାଙ୍କ ବୟସ ହେତୁ ତାଙ୍କୁ ବିବାହ କରିବାକୁ ମନା କରୁଥିଲେ। କିନ୍ତୁ ସରିତା ତାଙ୍କୁ ବହୁତ ପ୍ରତାଡ଼ିତ କରିବା ଆରମ୍ଭ କଲେ ଏବଂ ବହୁତ ବାଧ୍ୟ କରୁଥିଲେ ଏବଂ ଧମକ ଦେଇ କହୁଥିଲେ ଯେ ଯଦି ତୁମେ ମୋତେ ବିବାହ ନ କର, ତେବେ ମୁଁ ତୁମ ସହିତ କ'ଣ କରିବି ତୁମେ କଳ୍ପନା ମଧ୍ୟ କରିପାରିବ ନାହିଁ। ପ୍ରକୃତରେ ପ୍ରିୟାଂଶୁ ଏବେ ସରିତାଙ୍କୁ ବହୁତ ଭୟ କରୁଥିଲା, କାରଣ ସେ 14 ବର୍ଷ ବୟସରେ ଥିଲା ଏବଂ ସେ ବିବାହ କରିପାରିବ ନାହିଁ। କିନ୍ତୁ ତଥାପି ତାକୁ ବିବାହ କରିବାକୁ ବାଧ୍ୟ କରାଯାଉଥିଲା। ତାପରେ ପ୍ରିୟାଂଶୁ ଏପରି ଏକ ପଦକ୍ଷେପ ନେଇଥାଏ ଯେ ଯାହା ଯୋଗୁଁ ତା'ର ଜୀବନ ସବୁଦିନ ପାଇଁ ନଷ୍ଟ ହୋଇଯାଏ। ପ୍ରକୃତରେ ପ୍ରିୟାଂଶୁ ଭାବିଲା ଯେ ଯଦି ମୁଁ ସରିତାଙ୍କୁ ହତ୍ୟା କରେ, ତେବେ ହୁଏତ ସବୁକିଛି ଠିକ୍ ହୋଇଯିବ ଏବଂ ମୁଁ ରକ୍ଷା ପାଇଯିବି। ତାପରେ ମୋତେ କଷ୍ଟ ଦେବା ପାଇଁ କେହି ରହିବେ ନାହିଁ। ଏହା ଭାବି ପ୍ରିୟାଂଶୁ ବଜାରକୁ ଯାଇ ସେଠାରୁ ଏକ ଛୁରୀ କିଣି ଛୁରୀଟିକୁ ବିଛଣା ତଳେ ଲୁଚାଇ ଦିଏ, ଯେଉଁଥିରେ ସେମାନେ ଦୁହେଁ ଶୋଉଥିଲେ ଏବଂ ଯୌନ ସମ୍ପର୍କ ସ୍ଥାପନ କରୁଥିଲେ। ରାତି ହେବା ମାତ୍ରେ ଦୁହେଁ କମ୍ପାନୀରୁ ଘରକୁ ଫେରି ଖାଦ୍ୟ ଖାଇ ବିଛଣାରେ ଏକାଠି ଶୋଇ ସମ୍ପର୍କ ସ୍ଥାପନ କରନ୍ତି। ତାପରେ ପ୍ରିୟାଂଶୁ ବିଛଣା ତଳୁ ସେହି ଛୁରୀ ବାହାର କରି ସରିତାଙ୍କ ପେଟ, ଛାତି ଏବଂ ହାତରେ ଅନେକ ଥର ଆକ୍ରମଣ କରେ। ସରିତା କିଛି ସମୟ ମଧ୍ୟରେ ମୃତ୍ୟୁବରଣ କରନ୍ତି ଏବଂ ପ୍ରିୟାଂଶୁ ତାଙ୍କୁ ସେହି ଅବସ୍ଥାରେ ଛାଡ଼ି ପୂର୍ବରୁ ରହୁଥିବା ରୁମ୍କୁ ଫେରିଯାଏ। ସରିତାଙ୍କ କୋଠରୀର ଦ୍ୱାର ଖୋଲା ଥିଲା। ସକାଳେ ଯେତେବେଳେ ପଡ଼ୋଶୀ ଲୋକମାନେ ସରିତାଙ୍କୁ ଭେଟିବାକୁ ଆସିଲେ, ସେମାନେ ଦେଖିଲେ ଯେ ସରିତାର ମୃତ ଶରୀର ତାଙ୍କ ବିଛଣାରେ ପଡ଼ିଛି। ଯେତେବେଳେ ପୋଲିସ ଏହା ଜାଣିବାକୁ ପାଇଲା, ସେମାନେ ମୃତଦେହର ତଦନ୍ତ କଲେ ଏବଂ ସରିତାଙ୍କ ସ୍ୱାମୀଙ୍କୁ ଡକାଇଲେ। ତାଙ୍କ ସ୍ୱାମୀ କହିଲେ ଯେ ତାଙ୍କର ତାଙ୍କ ପତ୍ନୀଙ୍କ ସହିତ କୌଣସି ସମ୍ପର୍କ ନାହିଁ ଏବଂ ତାଙ୍କ ସହିତ ଯାହା ଘଟିଛି ତାହା ଭଲ ପାଇଁ ହୋଇଛି। କିନ୍ତୁ ତଥାପି ପୋଲିସ ସରିତାଙ୍କ ସ୍ୱାମୀଙ୍କୁ ପଚରାଉଚରା ପାଇଁ ଡାକିଥିଲା, କାରଣ ସେ ତାଙ୍କ ପରିବାରର ସଦସ୍ୟ ଥିଲେ। ସରିତାର ସ୍ୱାମୀ ପୋଲିସକୁ ସବୁକିଛି ସତ୍ୟ କୁହନ୍ତି ଏବଂ କୁହନ୍ତି ଯେ ସରିତା ମୋତେ ଠକିଥିଲା ଏବଂ ଏକ ଛୋଟ ପିଲା ସହିତ ଏପରି ଘୃଣ୍ୟ ଏବଂ ଅମାନୁଷିକ କାମ କରୁଥିଲା, ଯାହା ଯୋଗୁଁ ସରିତା ମୋତେ ସବୁଦିନ ପାଇଁ ଛାଡ଼ି ଦେଇଥିଲା ଏବଂ ମୁଁ ମଧ୍ୟ ତାକୁ ଛାଡ଼ି ଦେଇଛି ଏବଂ ମୁଁ ଜାଣେ ନାହିଁ ଯେ ସରିତାର ମୃତ୍ୟୁ କିପରି ହୋଇଛି। ଯେତେବେଳେ ପୋଲିସ ଜାଣିବାକୁ ପାଇଲା ଯେ ତାଙ୍କର ଏକ ଛୋଟ ପିଲା ସହିତ ଅନୈତିକ ସମ୍ପର୍କ ଅଛି, ପୋଲିସ ତଦନ୍ତ କଲା। ତା ନାମ ପ୍ରିୟାଂଶୁ ଥିଲା। ସେ ମଧ୍ୟ ସମାନ କମ୍ପାନୀରେ କାମ କରୁଥିଲା। ଯେତେବେଳେ ପ୍ରିୟାଂଶୁ ଧରାପଡ଼ିଲା, ତାଙ୍କୁ ପଚରାଉଚରା କରାଯାଉଥିଲା। ସେତେବେଳେ ପ୍ରିୟାଂଶୁ ପୋଲିସକୁ ସବୁକିଛି ସତ୍ୟ କୁହନ୍ତି। ସେ କିଛି ମିଛ କୁହନ୍ତି ନାହିଁ। ସେ କୁହନ୍ତି ଯେ ମୋତେ ବିବାହ କରିବାକୁ ବହୁତ ବାଧ୍ୟ କରାଯାଉଥିଲା ଏବଂ ମୁଁ ବିବାହ କରିବାକୁ ପ୍ରସ୍ତୁତ ନଥିଲି, ଯାହା ହେତୁ ମୁଁ ବହୁତ ଦୁଶ୍ଚିନ୍ତାରେ ଥିଲି ଆଉ ମୁଁ କିଛି ବୁଝିପାରିଲି ନାହିଁ ଏବଂ ତାଙ୍କୁ ହତ୍ୟା କରିଦେଲି। ଏସବୁ ଶୁଣିବା ପରେ ପୋଲିସ ଟିକେ ଆଶ୍ଚର୍ଯ୍ୟ ହୋଇଗଲା। କିନ୍ତୁ ତଥାପି ସରିତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଏ ଏବଂ ପ୍ରିୟାଂଶୁକୁ ଗିରଫ କରି ବାଳ ସୁଧାର ଗୃହକୁ ପଠାଯାଏ। ବନ୍ଧୁଗଣ, ପ୍ରିୟାଂଶୁ ଟଙ୍କା ରୋଜଗାର କରିବା ପାଇଁ ଘରୁ ବାହାରକୁ ଯାଇଥିଲା, କିନ୍ତୁ ତା ସହିତ ଏପରି ଏକ ଘୃଣ୍ୟ ଏବଂ କୁତ୍ସିତ ଘଟଣା ଘଟିଲା ଯେ ତାକୁ ଜେଲ୍ ଯିବାକୁ ପଡ଼ିଲା। ଏବେ ସେ କେତେ ଦିନ ଜେଲରେ ରହିବ ତାହା ଜଣା ନାହିଁ। ପ୍ରିୟାଂଶୁଙ୍କ ଘରେ ମଧ୍ୟ ତାଙ୍କ ବାପା ମା କାନ୍ଦୁଛନ୍ତି ଏବଂ ଖରାପ ଅବସ୍ଥାରେ ଅଛନ୍ତି। ଏବେ ଜଣା ନାହିଁ ତାଙ୍କ ବାପା ମାଆଙ୍କ ଦାୟିତ୍ୱ କିଏ ନେବ। ଆପଣଙ୍କୁ ଏକ ଅନୁରୋଧ ଯେ ଯଦି ଆପଣମାନେ ଟଙ୍କା ରୋଜଗାର କରିବା ପାଇଁ ଘରୁ ବାହାରକୁ ଯାଆନ୍ତି, ତେବେ ଆପଣମାନେ କେବଳ ନିଜର ଯତ୍ନ ନିଅନ୍ତୁ, କାହା ସହିତ ଅଧିକ ଆସକ୍ତି ରଖନ୍ତୁ ନାହିଁ। ଯେତେ ସମ୍ଭାଳି ପାରିବେ ସେତିକି ଆସକ୍ତି ରଖନ୍ତୁ, ନଚେତ୍ ପ୍ରିୟାଂଶୁଙ୍କ ସହିତ ଯାହା ଘଟିଛି ହୁଏତ ଭବିଷ୍ୟତରେ ଆପଣଙ୍କ ସହିତ ମଧ୍ୟ ହୋଇପାରେ। ବନ୍ଧୁଗଣ, ଆମର ଏହି କାହାଣୀ କହିବାର ଉଦ୍ଦେଶ୍ୟ ଆପଣଙ୍କୁ ଆଘାତ ଦେବା ନୁହଁ, ଆପଣଙ୍କୁ କଷ୍ଟ ଦେବା ନୁହଁ, ବରଂ ଆପଣଙ୍କୁ ସଚେତନ କରିବା, ଯାହାଦ୍ୱାରା ଆପଣଙ୍କ ସହିତ ଏପରି ଭୁଲ କେବେ ନ ହୁଏ। ଯଦି ଆପଣ ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।